ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ, ସିସିଏସ୍ ବୈଠକ। ସନ୍ଧ୍ୟା 7ଟାରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତୈଳ ଏବଂ ଗ୍ୟାସ୍ ମହଜୁଦ ନେଇ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଗତ ମାର୍ଚ୍ଚ 22ରେ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ବର୍ତ୍ତମାନ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ବୈଠକ ବସିବ। ସନ୍ଧ୍ୟା 7ଟାରେ ବସିବା ନେଇ ଯାହା ସୂଚନା ଆସି ପହଞ୍ଚୁଛି, ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ଏ ବସିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସ୍ଥିତି ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। ତୈଳ ଏବଂ ଗ୍ୟାସ୍ ମହଜୁଦ ନେଇ ମଧ୍ୟ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ। ଗତ ମାର୍ଚ୍ଚ 22ରେ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଗତ ମାର୍ଚ୍ଚ 22ରେ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ପୁଣି ଥରେ ଆଜି ସନ୍ଧ୍ୟା 7ଟାରେ ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଛନ୍ତି। ଗଗନ, ପ୍ରଥମେ ଆମେ ଦେଖିଲୁ ଯେ କିଛି ଦିନ ପୂର୍ବରୁ ମାର୍ଚ୍ଚ 22ରେ ବସିଥିଲା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ। ପୁଣି ଆଜି ସନ୍ଧ୍ୟା 7ଟାରେ ବସିବ ଏବଂ ଏ ବୈଠକରେ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା ହୋଇପାରେ ଏବଂ କେଉଁମାନେ ଉପସ୍ଥିତ ରହିବେ, କିଛି ତଥ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ସିସିଏସ୍ ବୈଠକ ଆରମ୍ଭ ହେବାକୁ ଯାଉଛି ଏବଂ ଏ ସିସିଏସ୍ ବୈଠକରେ ନିଶ୍ଚିତ ଭାବେ ଆପଣ ଦେଖିବେ, ଯେହେତୁ ଫାଇନାନ୍ସିଆଲ ଇୟର ଆଜିଠୁ ଆରମ୍ଭ ହେଇଥାଏ ବା ଆର୍ଥିକ ବର୍ଷ ଆଜିଠୁ ଆରମ୍ଭ ହେଇଥାଏ, ତେଣୁ ଭାରତ ଉପରେ ଯେମିତି ଅର୍ଥନୈତିକ ଚାପ ଅଧିକ ନ ପଡୁ, ତେଣୁ ଆମର ଯେମିତି ଅର୍ଥନୈତିକ ବାଲାନ୍ସ ରହୁ, ଅର୍ଥନୈତିକ ସ୍ଥିରତା ବଜାୟ ରହୁ, ତାପରେ ନିଶ୍ଚିତ ଭାବେ ଆଜିର ବୈଠକ ଉପରେ ପ୍ରଧାନମନ୍ତ୍ରୀ ଜୋର ଦେଇପାରନ୍ତି। ଏବଂ ଏହା ସହିତ ଆପଣ ଦେଖିବେ, ଆମର ଭାରତର ଗୋଟେ ବଡ ଡୋମେଷ୍ଟିକ ମାର୍କେଟ ରହିଛି। ଆପଣ ଦେଖିବେ, ଆମେରିକାର ଯୋଉ ଏତେ ବଡ, ସେମାନେ ଯୋଉ ଭଳି ଭାବରେ ଟ୍ରମ୍ପ ତାଙ୍କର ମନମୁଖୀ ଭାବେ ତାରିଫ ଲଗେଇଥିଲେ, ତା ସତ୍ତ୍ୱେ ମଧ୍ୟ ଆମର ଅର୍ଥନୈତିକ ସ୍ଥିରତା ବଜାୟ ରଖିଥିଲା। ତେଣୁ ବର୍ତ୍ତମାନ ଯୋଉ ମଧ୍ୟପ୍ରାଚ୍ୟ ସ୍ଥିତି ଦେଖାଦେଇଛି, ୟା ଫଳରେ ଆପଣ ଦେଖିବେ ପୁରା ବିଶ୍ୱର ଅର୍ଥନୀତି ଦୋହଲି ଯାଇଛି। ତେଣୁ ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡିଛି। ତେଣୁ ଯେତେ କମ ପ୍ରଭାବ ଆମେ ଆମର ଅର୍ଥନୈତିକ ବିକାଶ ଉପରେ ପକେଇ ପାରିବୁ, ତା ଉପରେ ପ୍ରଧାନମନ୍ତ୍ରୀ ଫୋକସ କରୁଛନ୍ତି। ଏ ଆଧାରରେ ବର୍ତ୍ତମାନ ପ୍ଲାନ ହଉଛି। ଆପଣ ଦେଖିବେ, ପେଟ୍ରୋଲ ଡିଜେଲର ରେଟ୍ ବଢିଲେ ପୁରା ଆମର ଅର୍ଥନୈତିକ, ଯଦି ଆପଣ କହିବେ, ଅଭିବୃଦ୍ଧି ଉପରେ ଗୋଟେ ବଡ ଇମ୍ପାକ୍ଟ ପଡିଥାଏ, କାହିଁକିନା ଟ୍ରାନ୍ସପୋର୍ଟିଂ ପୁରା ଦୋହଲି ଯାଇଥାଏ ଭାରତରେ, କାହିଁକିନା ଯୋଉଭଳି ଭାବରେ ମୁଭମେଣ୍ଟ ହେଇଥାଏ, ଆମର ଟ୍ରକ୍ କଥା କୁହନ୍ତୁ, ବସ୍ କଥା କୁହନ୍ତୁ, ତେଣୁ ଗୋଟେ ବଡ ଇମ୍ପାକ୍ଟ ପଡିଥାଏ। ତେଣୁ ସେ ଦିଗରେ ମଧ୍ୟ ଭାରତ ସରକାର ଷ୍ଟେପ ନେଇଛନ୍ତି। ଯେମିତିକି ଆପଣ ଦେଖିବେ, ଯୋଉ ପେଟ୍ରୋଲ ଡିଜେଲ ଉପରେ ମଧ୍ୟ ଭାରତ ସରକାର ତାଙ୍କ ସେସ୍କୁ ହ୍ରାସ କରିଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଇଏ ସଙ୍କଟ ଆହୁରି କେତେ ଦିନ ଚାଲିବ, ତାର କୌଣସି ନିର୍ଦ୍ଦିଷ୍ଟ ଡେଡଲାଇନ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଭାରତ କଣ ଷ୍ଟେପ ନେଲେ ବା ଭାରତ କଣ ପଦକ୍ଷେପ ନେଲେ ଆମର ଅର୍ଥନୈତିକ ସ୍ଥିରତା ରହିବା ସହିତ ଆମେ ଆମର କନଜ୍ୟୁମର୍ସକୁ ମେଣ୍ଟେନ କରିପାରିବୁ, ଉଦ୍ୟୋଗ ଜଗତକୁ ଆଗକୁ ନେଇପାରିବୁ, ଯେମିତି ସମସ୍ତଙ୍କ ଉପରେ ୟାର ପ୍ରଭାବ କମ ପଡିବ, ସେ ଦିଗରେ ପ୍ରଧାନମନ୍ତ୍ରୀ ଜୋର ଦେଉଛନ୍ତି। ତେଣୁ ଆଜିର ବୈଠକରେ ମୁଖ୍ୟତଃ ଏଇ ସବୁ ବିଷୟ ବା ଏଇ ସବୁ ଦିଗ ଉପରେ ନିଶ୍ଚିତ ଭାବେ ଚର୍ଚ୍ଚା ଆଲୋଚନା ହେବ। ସିସିଏସ୍ ବୈଠକର ଅନେକ ଗୁରୁତ୍ୱ ବହନ କରେ, ଅନେକ ଗୁରୁତ୍ୱ ରହିଛି ସିସିଏସ୍ ବୈଠକରେ। ସେତେ ବଡ ସଙ୍କଟ ବା ଯଦି ଆପଣ କହିବେ ଅଧିକ ଗୁରୁତ୍ୱ ପ୍ରସଙ୍ଗ ଥିଲେ ହିଁ ସିସିଏସ୍ ବୈଠକ ପ୍ରଧାନମନ୍ତ୍ରୀ ଡାକିଥାନ୍ତି। ତ ନିଶ୍ଚିତ ଭାବେ ଇଏ ମଧ୍ୟପ୍ରାଚ୍ୟ ସଙ୍କଟର ବହୁତ ଗମ୍ଭୀରତା ରହିଛି। ତେଣୁ ସେଇ ଆଧାରରେ ଇଏ ଦ୍ୱିତୀୟ ସିସିଏସ୍ ବୈଠକ ଯାଉଛି। ଅନେକ ଦିଗ ଉପରେ ଚର୍ଚ୍ଚା ଆଲୋଚନା ହେବ, କାହିଁକିନା ଆପଣ ଦେଖିବେ, ଟେନସନ ମଧ୍ୟପ୍ରାଚ୍ୟରେ କମିବା ଫଳରେ ଅନେକ ସମୟରେ ଟେନସନ ବଢୁଛି। ତେଣୁ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଏ ସ୍ଥିତି ବିଷୟରେ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଅପଡେଟ ନେଇଥିବେ। ଯୋଉ ଆମର ହାଇ କମିଶନର ଗୁଡିକ ରହିଛନ୍ତି ବିଭିନ୍ନ ରାଷ୍ଟ୍ରରେ, ଯୋଉ 22ଟି ରାଷ୍ଟ୍ର ବର୍ତ୍ତମାନ ଆପଣ ଦେଖିବେ ଯୁଦ୍ଧମୁହାଁ ହେଇଛନ୍ତି, ତେଣୁ ଇନପୁଟ ନିଶ୍ଚିତ ଭାବେ ନିଆଯାଇଥିବ। ତେଣୁ ବର୍ତ୍ତମାନ ସେ ଇନପୁଟ ଆଧାରରେ କଣ ପ୍ରକ୍ରିୟା ବା କଣ ପଦକ୍ଷେପ ନେବେ ଭାରତ ସରକାର, ସେ ଦିଗରେ ନିଶ୍ଚିତ ଭାବେ ବିଚାର ବିମର୍ଶ କରିବେ ଆଜି ସିସିଏସ୍ ବୈଠକରେ। ମାଧୁରୀ।
ନିହାତି ଆଜିର ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଇଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।